Good morning everyone friends, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ପାଇଁ ନିୟମ କଡ଼ାକଡ଼ି କରିବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆ କମ୍ପାନୀମାନଙ୍କ ପାଇଁ କଡ଼ା ନିୟମ ପ୍ରସ୍ତୁତ କରିବା ପାଇଁ ବିଚାର କରାଯାଉଛି। ରାଜ୍ୟସଭାରେ ଶୁକ୍ରବାର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ଇଣ୍ଟରନେଟରେ ନାଗରିକମାନଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ସୋସିଆଲ ମିଡ଼ିଆ କମ୍ପାନୀମାନଙ୍କ ପାଇଁ ନିୟମ କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଲାଗି ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ବନ୍ଦ ରହିଥିଲା। ହେଲେ ଆସନ୍ତା 7 ତାରିଖରୁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। 14 ତାରିଖରୁ କେଜିରୁ ନେଇ ସପ୍ତମ ଯାଏଁ କ୍ଲାସ୍ ଖୋଲିବ। ଏହାକୁ ଦୃଷ୍ଟିରେ ରଖି ଏବେ ସମସ୍ତ ହଷ୍ଟେଲ ଖୋଲିବା ପାଇଁ ଗୁରୁବାର ଘୋଷଣା କରାଯାଇଛି। ତଦନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକକୁ 6 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘୋଷଣା ପରେ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 7 ତାରିଖରୁ ହାଇବ୍ରିଡ୍ ମୋଡ଼ରେ ଚାଲିବ ଓଡ଼ିଶା ହାଇକୋର୍ଟ। ଉଭୟ ଭର୍ଚୁଆଲ ଏବଂ ଫିଜିକାଲ ମୋଡ଼ରେ କୋର୍ଟ କାମ ଚାଲିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ କର୍ତ୍ତୃପକ୍ଷ। 7 ତାରିଖରୁ 100% କର୍ମଚାରୀଙ୍କୁ ନେଇ ହାଇକୋର୍ଟର ଶୁଣାଣି ଜାରି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ କେତେବେଳେ ସ୍କୁଲ ଖୋଲିବ, ଆସିଲା ସୂଚନା। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି। ଆସନ୍ତା 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିଭଳି ଆସନ୍ତା 14 ତାରିଖରୁ ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ କେତେବେଳେ ସ୍କୁଲ ଖୋଲିବ, ତାହା ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ସେହିଭଳି ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ପୂର୍ବ ଭଳି ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖାଯାଇ ଶୁଖିଲା ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ କିଛି ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ଆପଣ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ବ୍ୟବହାର କରି ନିଜର ବ୍ୟବସାୟକୁ ବଢ଼ାଇ ପାରିବେ। ଏନେଇ ଫେସବୁକ୍ ତରଫରୁ ଏବେ ଋଣ ଦିଆଯାଉଛି। ଏନେଇ ଫେସବୁକ୍ ଆପଣଙ୍କ ବ୍ୟବସାୟ ବୃଦ୍ଧି କରିବାକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆବର୍ଜନାରୁ ପ୍ରତିଦିନ ଉତ୍ପାଦନ ହେବ 500 ଟନ୍ ସିଏନ୍ଜି, ଦୌଡ଼ିବ 400 ବସ୍। ଫେବୃଆରୀ 8ରେ ପ୍ଲାଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇନ୍ଦୋରର ଦେବଗୁରୁଡ଼ିଆ କୋର୍ଟରେ ବାୟୋ ସିଏନ୍ଜି ପ୍ଲାଣ୍ଟ କାମ ସମ୍ପୂର୍ଣ୍ଣ ହୋଇସାରିଛି। ଫେବୃଆରୀ 8ରେ ପ୍ଲାଣ୍ଟର ବିଧିବଦ୍ଧ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ବଜେଟ୍ 2022ର ପରଦିନ ମୋଦି ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି। ଏବେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଘୁଞ୍ଚିଲା ନିଟ୍ ପରୀକ୍ଷା। ଏବେ ନୁହେଁ, ବରଂ ଆଉ 6ରୁ 8 ସପ୍ତାହ ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପରୀକ୍ଷା ମାର୍ଚ୍ଚ 12ରେ ହୋଇଥାନ୍ତା, ଏବେ 6ରୁ 8 ସପ୍ତାହ ପାଇଁ ଘୁଞ୍ଚିଛି। ପରବର୍ତ୍ତୀ ଖବର, ବିଭିନ୍ନ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ଫ୍ରି ପ୍ଲାନ୍ ବଢ଼ାଇ ଦେଇଛନ୍ତି। 2 ମାସ ହେଲା ରିଚାର୍ଜ ପାଇଁ ଗ୍ରାହକ ଅଧିକ ଟଙ୍କା ବ୍ୟୟ କରୁଛନ୍ତି। ଏହାଦ୍ୱାରା ଫେସବୁକକୁ ଲାଗିଛି ବଡ଼ ଝଟକା। କମ୍ପାନୀର ବ୍ୟାପକ କ୍ଷତି ହୋଇଛି। ଏନେଇ କମ୍ପାନୀ ନିଜେ ସୂଚନା ଦେଇଛି। ତେବେ ମୋଟୋ ସିଇଓ ଡେଭ୍ ଓହେନଙ୍କ କହିବା ଅନୁସାରେ ଚତୁର୍ଥ ତ୍ରୈମାସରେ ବ୍ୟାପକ କ୍ଷତି ହୋଇଛି। ତେବେ ୟୁଜର୍ସ ପୂର୍ବ ଅପେକ୍ଷା କମ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର କେତେକ ଜିଲ୍ଲାରେ କୁଆପଥର ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ବର୍ଷା ଲାଗି ରହିବ। ଏଥିପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଉତ୍ତର ଦକ୍ଷିଣ ନିମ୍ନଚାପ ରେଖା ଦକ୍ଷିଣ ପଶ୍ଚିମ ବିହାରରୁ ଛତିଶଗଡ଼ ଏବଂ ବିଦର୍ଭ ମଧ୍ୟ ଦେଇ ତେଲେଙ୍ଗାନା ଯାଏଁ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଯାଏଁ ବାୟୁମଣ୍ଡଳରେ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ ଆଜି ସକାଳ 8:30ରୁ ସେହିପରି 14 ଜିଲ୍ଲାକୁ, ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀରେ ଘଡ଼ଘଡ଼ି ସହିତ ବର୍ଷା ହେବ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କୁଆପଥର ବୃଷ୍ଟିପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ବର୍ଷା ଆଜି ମଧ୍ୟ ରହିଛି, କାଲିଠାରୁ ଶୀତ ବଢ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ ଲିଫ୍ଟ ବାହାନାରେ ନିଶା ଦେଇ ଲୁଟ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ଅଜଣା ବ୍ୟକ୍ତିଙ୍କ ସହିତ ଲିଫ୍ଟରେ ନ ଯିବାକୁ ଲୋକଙ୍କୁ ଅପିଲ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁଶୀଲ ପାତ୍ର। ରାଜ୍ୟରୁ ଉଷୁନା ଚାଉଳ ସଂଗ୍ରହ ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ସୁଶୀଲ। ରାଜ୍ୟର 22 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କେନ୍ଦ୍ର କାହିଁକି ନେଉନାହିଁ, ଓଡ଼ିଶାକୁ କାହିଁକି ଏହାର ହକ୍ ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁଶୀଲ ପାତ୍ର। ତେବେ ଶୁକ୍ରବାର ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ନିଜ ବ୍ୟକ୍ତ ରଖିଛନ୍ତି ଏହି ପ୍ରଶ୍ନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସଙ୍ଗୀତ ହେଉ ବା ଫିଲ୍ମ, କେଉଁଠି ନା କେଉଁଠି ପପୁ ଛାଡ଼ି ଦେଇଛନ୍ତି ଏମିତି କିଛି ଛୁଙ୍କ, ଯାହାକୁ ନେଇ ବିବାଦ ଆପଣା ଛାଏଁ ସୃଷ୍ଟି ହୁଏ। ଏବେ ପୁଣି ଥରେ ଏକ ଫିଲ୍ମକୁ ନେଇ ପପୁ ବିବାଦ ମଧ୍ୟକୁ ଚାଲି ଆସିଛନ୍ତି। ପପୁଙ୍କର ଏହି ଫିଲ୍ମରେ କ୍ରିଷ୍ଣାଙ୍କ ଚରିତ୍ରକୁ କଦର୍ଥ କରାଯାଇଛି ବୋଲି ଅଭିଯୋଗ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଖୁବ୍ ଶୀଘ୍ର ବଢ଼ିବ ଲଙ୍କାର ମୂଲ୍ୟ। ଏଥର ଲଙ୍କା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିପାରେ। କାରଣ ରାଜ୍ୟସଭାରେ କେନ୍ଦ୍ର କୃଷିମନ୍ତ୍ରୀ ଲଙ୍କା ଚାଷକୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ହୁଏତ ଏପରି ଅନୁମାନ କରିପାରନ୍ତି। ତେବେ ଶୁକ୍ରବାର ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଛନ୍ତି ଯେ ଏଥର ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 40ରୁ 80% ଲଙ୍କା ଚାଷରେ ପୋକ ଲାଗି ନଷ୍ଟ ହୋଇଯାଇଛି। ଏକ ମିଳିତ କମିଟି ସର୍ଭେ ରିପୋର୍ଟରେ ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ଏବେ ଲଙ୍କା ଚାଷ ସମ୍ପୂର୍ଣ୍ଣ ଏ ବର୍ଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଏଣିକି ଲଙ୍କା ଖୁବ୍ ଶୀଘ୍ର ଲଙ୍କା ପାଉଡ଼ର, ଲଙ୍କା ରେଟ୍ ହେବାକୁ ଯାଉଛି, ରେଟ୍। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ଆଗକୁ ଦେଶରେ 5 ରାଜ୍ୟ ପାଇଁ ବିଧାନସଭା ନିର୍ବାଚନ। ଏହାରି ଭିତରେ ପିଏମ୍ କିଷାନର ଡିସେମ୍ବର ମାର୍ଚ୍ଚ କିସ୍ତି ଚାଷୀଙ୍କ ପାଖକୁ ଆସିବା ଜାରି ରହିଛି। ଏହାପରେ ବି 2 କୋଟି 20 ଲକ୍ଷରୁ ଅଧିକ ଚାଷୀ 2000 ଟଙ୍କା ପିଏମ୍ କିଷାନର କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ସଦ୍ୟତମ ତଥ୍ୟ ଅନୁସାରେ ମୋଟ 12.47 କୋଟି ଚାଷୀ ପଞ୍ଜୀକରଣ କରିଛନ୍ତି। ଏଥିରୁ 10.60 କୋଟିରୁ ଅଧିକ ଚାଷୀଙ୍କ ଏଫ୍ଟିଓ ଜେନେରେଟ୍ ହୋଇଛି ଏବଂ 10.22 କୋଟି ଚାଷୀଙ୍କ ଆକାଉଣ୍ଟକୁ ଡିସେମ୍ବର ମାର୍ଚ୍ଚ କିସ୍ତି ପହଞ୍ଚି ସାରିଛି। ଯେଉଁ ଚାଷୀଙ୍କ ଏଫ୍ଟିଓ ଜେନେରେଟ୍ ହୋଇସାରିଛି, ସେଥିରୁ 16.63 ଲକ୍ଷ ଚାଷୀଙ୍କ ପେମେଣ୍ଟ ରିଫଣ୍ଡ ପେଣ୍ଡିଂ ରହିଛି। ଏହା ସହ 21.64 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। ଅର୍ଥାତ୍ ସରକାର ଟଙ୍କା ପଠାଇଛନ୍ତି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଚାଷୀଙ୍କ ଖାତାକୁ ଟଙ୍କା ଯାଇପାରି ନାହିଁ। ତେବେ ଟଙ୍କା ଯାଇନଥିବା ଚାଷୀଙ୍କ ମଧ୍ୟରେ ସବୁଠାରୁ ଅଧିକ ଉତ୍ତରପ୍ରଦେଶରେ ରହିଛି। ତେବେ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। ତେବେ ସେମାନଙ୍କର ଯାହା ବି ବୈଷୟିକ ତ୍ରୁଟି ରହିଛି, ସେମାନେ କରେକ୍ସନ୍ ତୁରନ୍ତ କରନ୍ତୁ, ଆଉ ମଧ୍ୟ ସେମାନଙ୍କୁ ତୁରନ୍ତ ହିଁ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଯେଉଁମାନଙ୍କର ଭୁଲ ଘଟକା ଅଛି, ସେମାନେ ଯଦି ଏବେ କରେକ୍ସନ୍ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ପୁଣି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲସ୍ ପୋର୍ଟାଲ ଖୋଲିବା ସହ ରାଜ୍ୟର 6 ଲକ୍ଷ ଯୋଗ୍ୟ ପରିବାରକୁ ଏଥିରେ ସାମିଲ କରିବା ଲାଗି ରାଜ୍ୟସଭାରେ ବିଜେଡ଼ି ପକ୍ଷରୁ ଦାବି କରାଯାଇଛି। ଶୂନ୍ୟକାଳରେ ବିଜେଡ଼ି ଏମ୍ପିମାନେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ପ୍ରତି ପକ୍ଷପାତବିହୀନ ମନୋଭାବ ପୋଷଣ କରିବାକୁ କହିଥିଲେ। ତେବେ ପିଏମ୍ଏୱାଇ 6 ଲକ୍ଷ ପରିବାରକୁ ସାମିଲ କରିବା ଲାଗି ଆବାସ ପୋର୍ଟାଲ ଖୋଲିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ତିନିଥର ପତ୍ର ଲେଖିଛନ୍ତି।
ହେଲେ ଏପର୍ଯ୍ୟନ୍ତ ପୋର୍ଟାଲ ଖୋଲାଗଲା ନାହିଁ ବୋଲି ସୁଶୀଲ ମହାନ୍ତି, ଯାହାକି ସାଂସଦ, ଦାବି କରିଥିବା ସୂଚନା ଆସିଛି। ଯାହାକି ଓଡ଼ିଶାରେ 6 ଲକ୍ଷ ଗରିବଙ୍କୁ ଏବେ ପକ୍କା ଘର ମିଳିବା ଲାଗି ଦାବି ଉଠୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଓ ପଞ୍ଚାୟତ ପ୍ରାର୍ଥୀମାନେ ଦଳୀୟ ଚିହ୍ନ ସହିତ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ଫଟୋ ବ୍ୟବହାର ନ କରିବା ପାଇଁ ସରକାରୀ ନିୟମ ରହିଛି। ହେଲେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପାଟସୁନ୍ଦରପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନାରେ ମିଳିବ ଏବେ ସବୁ ଗରିବଙ୍କୁ ପୁଣି ଟଙ୍କା। ତେବେ ଏହାରି ଭିତରେ ଏବେ ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଉଥିବା ଲୋକମାନଙ୍କୁ ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ତେବେ ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ, ସେମାନେ ଏବେ ତୁରନ୍ତ ଫର୍ମ ଭରିପାରିବେ। ତେବେ ଫର୍ମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଡିଟେଲ୍ସ ମଗାଯିବ। ତେବେ ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ମଧ୍ୟ ଆପଣମାନେ ଏହି ପେନ୍ସନ୍ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ମଧ୍ୟ 60 ବର୍ଷ ପରେ ପ୍ରତି ମାସରେ ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଆସିଲା ବଡ଼ ଅପଡ଼େଟ୍ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ତେବେ ଏହାରି ଭିତରେ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ଆଗକୁ ପୁଣି କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ନିର୍ବାଚନକୁ ଲକ୍ଷ୍ୟ କରି ସରକାର ପୁଣି କାଳିଆର ସମସ୍ତ କିସ୍ତି ମିଳିବା ପାଇଁ ଯାଉଛି ସବୁ ଚାଷୀଙ୍କୁ। ଭୂମିହୀନ ଚାଷୀଠୁ ଆରମ୍ଭ କରି ନାମମାତ୍ର ଚାଷୀ, ସବୁ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ପୁଣି 1 ତାରିଖରୁ ପୁଣି କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି କାଳିଆ ଟଙ୍କା ଯେଉଁ ସବୁ ଲୋକମାନେ ପାଇଛନ୍ତି, ସେମାନଙ୍କ ସେଭେନ୍ଥ କିସ୍ତି ଟଙ୍କା ମିଳିବ। ସେହିପରି ଭୂମିହୀନ ଚାଷୀଙ୍କୁ ସେମାନଙ୍କୁ 5000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଭୂମିହୀନ ଚାଷୀଙ୍କୁ ଟଙ୍କା କିଛି ମାତ୍ରାରେ ଚାଷୀଙ୍କୁ ମିଳିସାରିଥିବା ବେଳେ ଏବେ ବାକି ସମସ୍ତ ଓଡ଼ିଶାର ସବୁ ଜିଲ୍ଲାର ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ ମାର୍ଚ୍ଚ ମାସ 1 ତାରିଖରୁ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 2697 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 23 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।